ବହୁ ଦିନ ତଳେ ଗୋଟେ ଗାଁରେ ଚନ୍ଦୁ ନାମରେ ଏକ ପିଲାଟିଏ ରହୁଥିଲା। ତା ପାଖରେ ଗୋଟେ ବହୁ ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଥିଲା। ପକ୍ଷୀକୁ ନେଇ ଚନ୍ଦୁ ବହୁତ ଗର୍ବ କରେ। ସେ ସବୁବେଳେ ନିଜ ପକ୍ଷୀକୁ ତା ସାଙ୍ଗରେ ରଖେ ଆଉ ସମସ୍ତଙ୍କୁ କହି ଚିଡ଼ାଏ,
ମୋ ପକ୍ଷୀର ସୌନ୍ଦର୍ଯ୍ୟ ଆଗରେ କୋଉ ପକ୍ଷୀ ରହିବେନି।
ଚନ୍ଦୁଠୁ ଏମିତି କଥା ଶୁଣି ଶୁଣି ପକ୍ଷୀ ଭାବିଲା ଯେ ତାଠାରୁ ସୁନ୍ଦର ଆଉ ଏ ଦୁନିଆରେ କେହି ବି ନାହାନ୍ତି।
ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ। ମୋ ଭଳି ଏମିତି ଦୁନିଆରେ ଆଉ କେହି ନାହିଁ।
ବହୁଦିନ ବିତିଗଲା। ଦିନେ କଣ ହେଲା ନା,
ମୋ ପକ୍ଷୀ ଦୁନିଆରେ ସବୁଠୁ ସୁନ୍ଦର।
ଏକଥା ଶୁଣି ଚିକୁ କହିଲା,
ଓଇ, ଦୁନିଆରେ ଏମିତି ବହୁତ ପକ୍ଷୀ ଅଛନ୍ତି ଯିଏ ତୋର ଏଇ ପକ୍ଷୀଠୁ ବି ବହୁତ ସୁନ୍ଦର। ବେଶୀ କଥା କହନି।
ଆଚ୍ଛା, ଆମେ ତ ଦେଖିନୁ।
ତାହେଲେ ଯଦି ତୁମେ କହୁଛ, ଠିକ ଅଛି, ମୋ ପକ୍ଷୀଠୁ ସୁନ୍ଦର ପକ୍ଷୀ ସହିତ ମତେ ଦେଖା କରେଇ ଦିଅ। ତାହେଲେ ଆମେ ଯାଇ ମାନିବୁ କି ଆମେ ଭୁଲ।
ଠିକ ଅଛି ଭାଇ, ମୁଁ ଶୀଘ୍ର ତୁମ ପକ୍ଷୀଠୁ ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ସହିତ ତୁମର ଦେଖା କରେଇଦେବି।
ଏକଥା କହି ଚିକୁ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ଚିକୁ ସୁନ୍ଦର ପକ୍ଷୀ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ସେ ଅନେକ ପକ୍ଷୀ ଦେଖିଲା, କିନ୍ତୁ ତାକୁ ଚନ୍ଦୁର ପକ୍ଷୀ ଭଳି ପକ୍ଷୀ ଦେଖାଗଲେନି। ସେ ଥକି ଗୋଟେ ଗଛ ତଳେ ବସି ପଡ଼ିଲା। ସେତିକି ବେଳେ ଗୋଟେ ବୁଢ଼ୀ ଶାଗୁଣା ତା ପାଖକୁ ଉଡ଼ି ଆସି ପଚାରିଲା,
ତୁମେ ଏ ଜଙ୍ଗଲରେ କଣ କରୁଛ?
ଚିକୁ ତାକୁ ସବୁ କଥା କହିଦେଲା। ସବୁ କଥା ଜାଣି ସାରିଲା ପରେ ବୁଢ଼ୀ ଶାଗୁଣା ତାକୁ କହିଲା,
ଓ, ଏଇ କଥା! ତାହେଲେ ତୁମକୁ ଏଠାରୁ ବହୁ ଦୂରରେ ଥିବା ଗୋଟେ ହ୍ରଦକୁ ଯିବାକୁ ପଡିବ, ଯେଉଁଠାରେ ତୁମକୁ ତୁମର ଖୋଜୁଥିବା ଜିନିଷ ମିଳିଯିବ। ଗୋଟେ କଥା କୁହ, ସେଇ ହ୍ରଦରେ ଏମିତି କଣ ଅଛି? ଆରେ, ଆଗେ ଯାଅ ସେଠାକୁ, ତାପରେ ବୁଝିପାରିବ।
ଏହା କହି ବୁଢ଼ୀ ଚିଲ ସେଠାରୁ ଚାଲିଗଲା। ଚିକୁ ସେଇ ହ୍ରଦ ବିଷୟରେ ଭାବିବାକୁ ଲାଗିଲା।
ଏବେ ତ ସେଇ ହ୍ରଦ ଉପରକୁ ଯାଇ ଦେଖିବାକୁ ପଡିବ, ସେଠାରେ ଏମିତି କଣ ଅଛି।
ଚିକୁ ସମୁଦ୍ର ପାଖକୁ ଗଲା ଆଉ ଆଖପାଖକୁ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ସେତେବେଳେ ତାକୁ ଗୋଟେ କାଠର ପଟା ଦେଖାଗଲା। ସେ ସେଇ ପଟାକୁ ନେଇ ସମୁଦ୍ରରେ ପକେଇଲା ଆଉ ପଛକୁ ଯାଇ ଦୁଇଟି ବାଡ଼ି ଧରି ଆସିଲା ଆଉ ପଟା ଉପରେ ବସି ସେଇ ଦୁଇଟା ବାଡ଼ି ସାହାଯ୍ୟରେ ସମୁଦ୍ର ଭିତରେ ଆଗକୁ ଚାଲିଲା। ବହୁ ଦୂରକୁ ଗଲା ପରେ ତାକୁ କିଛି ବି ଦେଖାଗଲାନି।
ଆରେ, ଏମିତି କିଛି ହ୍ରଦ ଅଛି ନା ନାହିଁ?
ତାପରେ ହଠାତ୍ ତା ଡଙ୍ଗା କୁହୁଡ଼ି ଭିତରେ ପଶିଗଲା।
ଆରେ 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 ଆରେ, ଆରେ, ଇଏ କୁହୁଡ଼ି ହଠାତ୍ କୁଆଡୁ ଆସିଲା?
କିଛି ସମୟ ପରେ ଯେତେବେଳେ କୁହୁଡ଼ି କମିଲା, ସେ ଦେଖିଲା ତା ଆଖି ଆଗରେ ବହୁ ସୁନ୍ଦର ପକ୍ଷୀ ଆକାଶରେ ଉଡୁଛନ୍ତି। ସେ ପକ୍ଷୀମାନଙ୍କ ଉପରୁ ଆଖି ହଟେଇ ଆଗକୁ ଦେଖିଲା। ସାମ୍ନାରେ ଗୋଟେ ବଡ଼ ହ୍ରଦ ଥିଲା।
ଆରେ ବାহ, ମିଳିଗଲା ହ୍ରଦ।
ସେ ଜୋରରେ ଡଙ୍ଗା ବାହି ଆଗକୁ ଗଲା। ହ୍ରଦରେ ପହଞ୍ଚି ସେ ସେଠାରେ ସେଇ ସୁନ୍ଦର ସୁନ୍ଦର ପକ୍ଷୀକୁ ଦେଖିଲା।
ଏମାନେ ସବୁ ତ ସେଇ ଚନ୍ଦୁର ପକ୍ଷୀଠୁ ବି ବହୁତ ସୁନ୍ଦର।
ସେତେବେଳେ ତାକୁ ଗୋଟେ ଶବ୍ଦ ଶୁଣାଗଲା।
ଏଇ, ତୁ କିଏ?
ଚିକୁ ଯେତେବେଳେ ପଛକୁ ବୁଲି ଦେଖିଲା, ତା ଆଗରେ ଗୋଟେ ବଡ଼ ଶୁଆ ଠିଆ ହେଇଥିଲା। ଚିକୁ ତାକୁ ଦେଖି ଡରିଗଲା।
ଆରେ, ମୁଁ ଚିକୁ।
ମତେ ଡରନି, ନ ଡରିକି କୁହ, କଣ ପାଇଁ ଏଠାକୁ ତୁ ଆସିଛୁ?
ଚିକୁ ଦୀର୍ଘ ନିଶ୍ୱାସ ନେଲା ଆଉ ଶୁଆକୁ ସବୁ କଥା କହିଲା। ଶୁଆ ସବୁ କଥା ଶୁଣିଲା ଆଉ କହିଲା,
ତୁ ଡରନି, ସେ ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ନିହାତି ଜରୁରୀ।
ଆରେ ବାহ, କାମ ଭଳିଆ କାମ ହେଲା। ଆଉ ତୁମେ କଣ ମୋ ସହିତ ଗାଁକୁ ଯିବ?
ନା ନା, ଆମେ ପକ୍ଷୀମାନେ ହ୍ରଦକୁ ଛାଡି କୁଆଡେ ଯାଉନା। ଏଇ ଫଳ ନିଅ।
ଆରେ, ଇଏ କି ଫଳ?
ଏଇ ଫଳ ମୋ ଠାରୁ ବି ଅଦ୍ଭୁତ।
ମାନେ?
ସମୟ ଆସିଲେ ସବୁ ବୁଝିଯିବୁ।
ଚିକୁ ଏହା ଶୁଣି ଟିକେ ଦୁଃଖୀ ହେଇଗଲା। ସେ ଚାହୁଁଥିଲା କି ସେଇ ଶୁଆ ତା ସାଙ୍ଗରେ ଯାଉ ବୋଲି, କିନ୍ତୁ ବଦଳରେ ଶୁଆ ତାକୁ ଗୋଟେ ରଙ୍ଗୀନ ଫଳ ଦେଇଦେଲା। ଦୁଃଖୀ ହେଇ ଚିକୁ ଶୁଆଠାରୁ ବିଦାୟ ନେଲା ଆଉ ଗାଁକୁ ଚାଲିଲା। ଗାଁରେ ପହଞ୍ଚି ଚିକୁ ଗାଁ ଲୋକଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ଚନ୍ଦୁ କହିଲା,
ମିଛ କହନା ଚିକୁ, ଏମିତି କିଛି ହ୍ରଦ ନାହିଁ।
ତୁମେ ବି ମାନିଯାଅ, ମୋ ଭଳି ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ଆଉ ଦୁନିଆରେ ନାହାନ୍ତି।
ସେତେବେଳେ ସେଇ ଫଳ ଭିତରୁ ଗୋଟେ ସୁନ୍ଦର ଛୋଟ ମୟୂର ଛୁଆ ବାହାରିଲା। ତାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଇଏ ହଉଛି ସତ କଥା।
ଇଏ ପକ୍ଷୀ ତ ମୋ ପକ୍ଷୀ ଠାରୁ ବି ସୁନ୍ଦର ଆଉ ଅଦ୍ଭୁତ।
ମୁଁ ବି ମାନୁଛି କି ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ ନୁହେଁ।
ଏହିପରି ଭାବେ ଚିକୁ ଅଦ୍ଭୁତ ପକ୍ଷୀ ଖୋଜି ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ସହିତ ତାକୁ ମୟୂର ଭଳି ଗୋଟେ ସୁନ୍ଦର ସାଙ୍ଗ ମିଳିଗଲା। କେବେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ଉଚିତ ନୁହେଁ।
ବାରାଣସୀ ନଗରରେ ଥିଲେ ସୋମଦତ୍ତ ନାମକ ଜଣେ ବ୍ରାହ୍ମଣ। ସେ ବହୁତ କୃପଣ ଥିଲେ। ସେ କାହାକୁ କିଛି ବି ଦିଅନ୍ତିନି। ସେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିଲେ। ଗାଁ ଗାଁ ବୁଲି ଭିକ୍ଷା କରୁଥିଲେ ଆଉ ଭିକ୍ଷାରେ ମିଳୁଥିବା ଚାଉଳକୁ ନେଇ ହାଟରେ ବିକୁଥିଲେ। ସେଥିରୁ ଯୋଉ ପଇସା ମିଳୁଥିଲା, ସେଥିରେ ଡାଲି, ତେଲ, ଲୁଣ, ପନିପରିବା ଇତ୍ୟାଦି ନେଇ ଆସୁଥିଲେ। ନିଜ ଘରେ ଗୋଟିଏ ମାଟି ହାଣ୍ଡିରେ ଭିକ୍ଷା ଦ୍ୱାରା ମିଳୁଥିବା ବଳକା ଚାଉଳକୁ ସାଇତି ରଖୁଥିଲେ। ଦିନେ ସେ ହାଣ୍ଡିଟିକୁ ଧରି ବଳକା ଚାଉଳ ବିକିବା ପାଇଁ ହାଟକୁ ଯାଉଥିଲେ। ଆଉ ତା ଭିତରେ ସେ ଅନେକ କଥା ଭାବୁଥିଲେ। ଏବେ ଯଦି ମରୁଡ଼ି ପଡ଼ନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମୋ ପାଖରେ ଯେତିକି ଚାଉଳ ଅଛି, ଲୋକମାନେ ତାକୁ କିଣିବା ପାଇଁ ବାଡ଼ିଆ ପିଟା ହୁଅନ୍ତେ।
ନା, ତାଙ୍କ ଚାଉଳ ମୁଁ ନେବି।
ଏତେ ସହଜ ନା କ'ଣ? ମୁଁ ଆଗ ପଇସା ଦେଇଛି, ତେଣୁ ଚାଉଳ ମୁଁ ନେବି।
ତମେ କେତେ ପଇସା ଦେଇଛ?
ମୁଁ ଗୋଟାଏ ସୁନା ମୁଦ୍ରା ଦେଇଛି।
ମୁଁ ଦୁଇଟା ଦେଇଛି।
ମୁଁ 10ଟା ଦେଇଛି, 10ଟା। ମୁଁ ମହାଜନଠୁ 10ଟା ସୁନା ମୁଦ୍ରା ନେଇ 2ଟା ଗାଈ କିଣନ୍ତି, ଆଉ ସେଇ ଗାଈମାନେ ବହୁତ କ୍ଷୀର ଦିଅନ୍ତେ, ଆଉ ସେଇ କ୍ଷୀର ବିକି ମୁଁ ବହୁତ ବଡ଼ ଲୋକ ହେଇଯାଆନ୍ତି। ଏ ବାଇନ, କୁଆଡ଼େ ଗଲୁ?
ଆଜ୍ଞା ହଜୁର।
ଆଚ୍ଛା, ଆଜି ନାଲି ଗାଈଟା କେତେ କ୍ଷୀର ଦେଇଛି?
ଆଜ୍ଞା, 2 ବାଲ୍ଟି।
ଆଚ୍ଛା, ଆଉ କଳାଟା?
3 ବାଲ୍ଟି।
ଆଉ ସେ ଇଏ ଆମର କସରାଟା?
ଗୋଟେ ବାଲ୍ଟି।
କଣ ହେଲା, ମାତ୍ର ଗୋଟିଏ ବାଲ୍ଟି? ଯାଅ ଯାଅ, ତାକୁ ଭଲରେ ଖୁଆଅ ପିଆଅ, ଦିନେ ଦୁଇ ଦିନ ଭିତରେ ଯେମିତି ସେ 5 ବାଲ୍ଟି କ୍ଷୀର ଦବ।
ଆଜ୍ଞା।
ଆଜ୍ଞା ଫାଜ୍ଞା କିଛି ନାହିଁ, ମୋର କସରା ଗାଈ 5 ବାଲ୍ଟି କ୍ଷୀର ଦବା ଦରକାର। ତାପରେ ମୁଁ ଘୋଡ଼ା ରଖନ୍ତି। ମୋର ଗୋଟିଏ ବଡ଼ ଘୋଡ଼ାଶାଳ ହୁଅନ୍ତା, ବହୁତ ବଡ଼। ତା ଭିତରେ ବିଭିନ୍ନ ଜାତିର ଘୋଡ଼ା ରୁହନ୍ତେ, ଆଉ ମୋ ପାଖରେ ବହୁତ ଲୋକ କାମ କରିବାକୁ ରୁହନ୍ତେ।
ଆଜ୍ଞା, ଆପଣଙ୍କ ଫଳରସ।
ଆଜ୍ଞା, କାଲି ଅବନ୍ତିକାରୁ କିଛି ବ୍ୟବସାୟୀ ଆସିଥିଲେ। ସେମାନେ 2ଟି ଘୋଡ଼ା ନେଲେ, ଆଉ ଆଗକୁ ସେମାନେ କୋଉ ଭଳି ଘୋଡ଼ା ନେବେ ସେ ବିଷୟରେ ଏଥିରେ ଲେଖିଛନ୍ତି, ଆଉ ମୁଦ୍ରା ବି ଦେଇ ଯାଇଛନ୍ତି।
ବହୁତ ଭଲ, ବହୁତ ଭଲ। ମୋ ଘୋଡ଼ା ସର୍ବଶ୍ରେଷ୍ଠ। ଏମିତି ଘୋଡ଼ା ଏ ରାଜ୍ୟରେ ଆଉ କାହା ପାଖରେ ନାହାନ୍ତି। ତାପରେ ମୁଁ ବାହା ହେଇ ପଡ଼ିବି। ଗୋଟିଏ ସୁନ୍ଦର ଝିଅ ଦେଖି ବାହା ହେବି, ଯିଏ ରୂପ ଗୁଣ ସବୁଥିରେ ସୁନ୍ଦର ହେଇଥିବ। ତାପରେ ମୋର ପିଲାଟେ ହବ, ସେ ପିଲା ପାଠ ପଢ଼ିବାକୁ ଯିବ, ଆଉ ମୋ ସାଙ୍ଗରେ ବାଟରେ ଗଲାବେଳେ ସିଏ ଯଦି ଝୁଣ୍ଟି ପଡ଼ିବ। ଏତିକି ଭାବି ବାଟରେ ଚାଲିଲା ବେଳେ ସତକୁ ସତ ଝୁଣ୍ଟି ପଡ଼ନ୍ତି ସୋମଦତ୍ତ। ତାଙ୍କ ହାତରୁ ମାଟି ହାଣ୍ଡିଟା ଖସି ପଡ଼େ। ସେଥିରେ ସେ ଅନେକ ଦିନରୁ ସଞ୍ଚିଥିବା ଚାଉଳ ରାସ୍ତାରେ ପଡ଼ି ନଷ୍ଟ ହେଇଯାଏ।
ସେ ଭାବୁଥିବା କଥାରୁ ବାସ୍ତବତାକୁ ଫେରିଆସିଲେ ଆଉ ଦେଖିଲେ ଚାଉଳ ତକ ନଷ୍ଟ ହେଇଯାଇଛି। ତାଙ୍କର ମନ ବହୁତ ଦୁଃଖ ହେଲା, ହେଲେ ଆଉ କିଛି କରିବାର ଉପାୟ ନଥିଲା। ଏଥିରୁ ଆମେ କଣ ଶିଖିଲେ? ସ୍ୱପ୍ନ ଦେଖିବା ଭଲ, କିନ୍ତୁ ନିଜ ସାମର୍ଥ୍ୟ ଅନୁସାରେ ସ୍ୱପ୍ନ ଦେଖନ୍ତୁ।